ଖସୁଛି ପାରଦ। ସାରା ରାଜ୍ୟରେ ଶୀତ ଲହରୀ। ଘନ କୁହୁଡ଼ି ଚାଦର ତଳେ କନ୍ଧମାଳ। ଫୁଲବାଣୀ ତାପମାତ୍ରା 7 ଡିଗ୍ରୀ ଥିବାବେଳେ ଓଡ଼ିଶାର କାଶ୍ମୀରୀ ଦାରିଙ୍ଗିବାଡ଼ିରେ 8 ଡିଗ୍ରୀ ସେଲସିୟସ୍। ସେପଟେ ଥଣ୍ଡା ବଢ଼ିବା ସାଙ୍ଗକୁ ଜିଲ୍ଲାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।
ଶୀତରେ ଥରୁଛି କନ୍ଧମାଳ। ସବୁଠି ଘନ କୁହୁଡ଼ିର ଆସ୍ତରଣ। ମୁହଁକୁ ମୁହଁ ଦିଶୁନି। ଦିନ 9ଟା ଯାଏ କୁହୁଡ଼ି ଯିବାର ନାଁ ଧରୁନି। ଆଉ ଧୂଆଁଳିଆ ସକାଳେ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ମର୍ଣ୍ଣିଂ ୱାକ୍ ସହ ଖେଳକୁଦରେ ମଜି ଯାଉଛନ୍ତି। ଜମୁଛି ଉଷୁମ ଚାର ଆସର। ଧୁନି ଜାଳି ଉଷୁମ ଟାଣିବାର ଦୃଶ୍ୟ ବି ସବୁଠି।
କୁହୁଡ଼ି ଯୋଉ ପ୍ରକାର ହେଉଛି ଆଉ ଥଣ୍ଡା, ପ୍ରବଳ ଥଣ୍ଡା ହେଉଛି। ଦେଖି ସକାଳୁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡୁଛି। ଆଉ ବିନା ନିଆଁରେ ଲୋକ ଘରେ ରହିପାରୁନାହାନ୍ତି। ତା ଛଡ଼ା ପିଲାମାନଙ୍କ ସ୍କୁଲ ଯିବା ଇତ୍ୟାଦି, 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡୁନାହିଁ। ଆଉ ବୁଢ଼ା ବୁଢ଼ୀ ଇତ୍ୟାଦି ବହୁତ ମାତ୍ରାରେ ହଇରାଣ ହେଉଛନ୍ତି।
ଶୀତ ସମ୍ଭାଳି ଆମେ ଆସେମ୍ବଲିରେ ଆଟେଣ୍ଡ କରି ଆମକୁ ସାର୍ ଯାହା କହୁଛନ୍ତି ତାହା ଆମେ କରୁଛୁ। ପ୍ରବଳ ଥଣ୍ଡା ଅଛି ଫୁଲବାଣୀରେ। ଆମେ ଥଣ୍ଡାକୁ ଉପଭୋଗ କରୁଛୁ। ପର୍ଯ୍ୟଟକମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଫୁଲବାଣୀ ଶୀତକୁ ଉପଭୋଗ କରନ୍ତୁ।
ଶୀତ ସହ ଆସିଛି ପର୍ଯ୍ୟଟନର ଋତୁ। କନ୍ଧମାଳରେ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ କୁହୁଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ଦେଶୀ ଓ ବିଦେଶୀ ପର୍ଯ୍ୟଟକ। ଗତଥର ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଥିବା ବେଳେ ଏଥର ମଧ୍ୟ ତୁଷାରପାତ ହେବା ସହ ପ୍ରବଳ ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି।
ପ୍ରବଳ ଥଣ୍ଡା ହେଉଛି। ଆମେ ସକାଳୁ କାମ ପାଇଁ ଆସୁଛୁ। ସକାଳୁ 5ଟାରୁ ଆସିଲା ବେଳକୁ ପ୍ରବଳ ଥଣ୍ଡା ହେଉଛି। ଥଣ୍ଡାରେ ଟିକେ କାମ କରିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ ହେଉଛି। ଆଉ ଏମିତି ନିଆଁ ପୁଇଁକି ସବୁ ରହୁଛୁ। ସକାଳୁ 7ଟା 8ଟା ହେଲା ପରେ ଯାଇ କାମ ଆଡ଼େ ବାହାରୁଛୁ। ଆଉ
ଆଜିର ସର୍ବନିମ୍ନ ତାପମାତ୍ରା 7.0 ଡିଗ୍ରୀ ସେଲସିୟସ୍ ରହିଅଛି, ଯାହାକି ଏହି ବର୍ଷର ସର୍ବନିମ୍ନ ତାପମାତ୍ରା ଅଟେ ଏବଂ ପାଗ ଯଦି ଶୁଖିଲା ରୁହେ, ଆଗକୁ ମଧ୍ୟ ଏହି ଶୀତର ପରିମାଣ ବୃଦ୍ଧି ପାଇବାରେ ଲାଗିବ।
2 ଦିନ ହେଲା ରାଜ୍ୟର ଶୀତ ବଢ଼ିଛି। 15ଟି ଅଞ୍ଚଳର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ରହିଛି। ଦାରିଙ୍ଗିବାଡ଼ିରେ ଗତକାଲି ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆଜି 8 ଡିଗ୍ରୀକୁ ଖସି ଆସିଛି। ତେବେ ଡିସେମ୍ବର 1ରୁ ପାରଦ ଆହୁରି 2-3 ଡିଗ୍ରୀ ଖସିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।